ନମସ୍କାର ଫ୍ରେଣ୍ଡ, ସକାଳର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ। ଜନ୍ମ ମାଟିକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଜେଇ ହେଉଛି ଗାଁ। ମାଙ୍କ ଆଶୀର୍ବାଦ ନେବା ପରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର କେନ୍ଦୁଝର ଅଭିମୁଖେ। ତାଙ୍କ ହେଲିକପ୍ଟର କେନ୍ଦୁଝର ରିଜର୍ଭ ପୋଲିସ ପଡ଼ିଆ ଅବତରଣ କରିବ। ସେଠାରେ ସେ କେନ୍ଦୁଝର ସର୍କିଟ ହାଉସକୁ ଯିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବେ ପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଜନ୍ମ ମାଟିକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେଥିପାଇଁ ସଜେଇ ହେଉଛି ଗାଁ। ନିର୍ବାଚନ ପରେ ପ୍ରଥମ ଥର ପାଇଁ ମୋହନ ଚରଣ ମାଝୀ ଆସୁଛନ୍ତି ନିଜ ଗାଁ ମାଟିକୁ। ମୁଖ୍ୟମନ୍ତ୍ରୀ ଆସୁଥିବାରୁ ଗାଁ ଲୋକେ ଉପରେ ଉତ୍ସାହ ଅଛନ୍ତି। ସେଥିପାଇଁ ରାସ୍ତାଘାଟ ମରାମତି, ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଗାଁର ମହିଳା ଓ ପୁରୁଷମାନେ ଏହି କାମରେ ଲାଗି ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଜନ୍ମଭୂମି କେନ୍ଦୁଝର ସଦର ବ୍ଲକ ରାଇକୋଳାରୁ ଯିବେ। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ଓ ପରିବାର ଏବଂ ସାଥୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ 23 ତାରିଖ ଅର୍ଥାତ୍ ରବିବାର କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ। ତାଙ୍କ ହେଲିକପ୍ଟର ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ପୂର୍ବାହ୍ନରେ ଘଟଗାଁ ହାଇସ୍କୁଲ ଖେଳ ପଡ଼ିଆରେ ଅବତରଣ କରିବ। ସେଠାରୁ ରୋଡ ଶୋରେ ମା ତାରିଣୀଙ୍କ ମନ୍ଦିର ପର୍ଯ୍ୟନ୍ତ ଯିବେ। ଘଟଗାଁ ବାସିନୀ ମା ତାରିଣୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେବେ। ମାଙ୍କ ଆଶୀର୍ବାଦ ନେବା ପରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ କେନ୍ଦୁଝର ଅଭିମୁଖେ ଯିବେ। ତାଙ୍କ ହେଲିକପ୍ଟର କେନ୍ଦୁଝର ରିଜର୍ଭ ପୋଲିସ ପଡ଼ିଆରେ ଅବତରଣ କରିବ। ସେଠାରେ ସେ କେନ୍ଦୁଝର ସର୍କିଟ ହାଉସକୁ ଯିବେ। ସର୍କିଟ ହାଉସରେ କିଛି ସମୟ ପାଇଁ ବିଶ୍ରାମ ନେବେ। ତାପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କେନ୍ଦୁଝରର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିବାକୁ ଯିବେ। ବଳଦେବଜୀଉଙ୍କ ଆଶୀର୍ବାଦ ନେବା ପରେ ମୁଖ୍ୟମନ୍ତ୍ରୀ ବିଶାଳ ରୋଡ ଶୋରେ ଯାଇ କେନ୍ଦୁଝର ଷ୍ଟାଡିୟମକୁ ଯିବେ। ସେଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସେ ଯୋଗ ଦେବେ। ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ରବିବାର ରାତିରେ କେନ୍ଦୁଝର ସର୍କିଟ ହାଉସରେ ରହିବେ। ତା ପରଦିନ ଅର୍ଥାତ୍ ସୋମବାର ସକାଳେ ମୁଖ୍ୟମନ୍ତ୍ରୀ ନିଜ ଜନ୍ମସ୍ଥାନ ରାଇକୋଳା ଗାଁକୁ ଯିବେ। ସେଥିପାଇଁ ଜନ୍ମ ମାଟି ସଜେଇ ହେଉଛି। ମାଟିର ପୁଅକୁ ସ୍ୱାଗତ କରିବା ପାଇଁ ଗାଁ ଲୋକେ ରାସ୍ତାଘାଟ ସଜାଡ଼ୁଛନ୍ତି। ଗାଁର ଆବୁଡ଼ା ଖାବୁଡ଼ା ରାସ୍ତାରେ ମାଟି ପକାଇ ସମତୁଲ କରୁଛନ୍ତି ଗାଁର ଲୋକମାନେ। ମୁଖ୍ୟମନ୍ତ୍ରୀ ନିଜ ଗାଁରେ ପହଞ୍ଚିବା ପରେ ଏକ ରୋଡ ଶୋରେ ସାମିଲ ହେବେ। ରୋଡ ଶୋ ରାଇକୋଳାରୁ ବାହାରି ଦୁର୍ଗାପୁର ପର୍ଯ୍ୟନ୍ତ ଯିବେ। ସଭାରେ ଯୋଗଦେବେ। ସମ୍ବର୍ଦ୍ଧନା ସଭାରେ ଯୋଗଦେବା ପରେ ମୁଖ୍ୟମନ୍ତ୍ରୀ ନିଜ ଘରକୁ ଯିବେ, ପରିବାର ଲୋକଙ୍କୁ ଭେଟିବେ ଓ ଭୋଜନ କରିବେ। ତାପରେ ଭୁବନେଶ୍ୱର ଫେରିବେ କାର୍ଯ୍ୟକ୍ରମ ରହିଛି।